ମତ୍ସ୍ୟ ଉତ୍ପାଦକ ମହାସଂଘର ସାଧାରଣ ସଭା 2021 ଅନୁଷ୍ଠିତ। ବିଗତ 5ରୁ 7 ବର୍ଷ ଧରି ବହୁ ଦୁଃଖ ଦୁର୍ଦ୍ଦଶା ମଧ୍ୟରେ ଓଡ଼ିଶାର ସମସ୍ତ ମତ୍ସ୍ୟଜୀବୀମାନେ ଗତି କରୁଛନ୍ତି। ମାଲିକମାନେ ବହୁ କ୍ଷତି ସହି ଏ ବ୍ୟବସାୟ ଚଳାଇ ଆସୁଛନ୍ତି। କୋଭିଡ ମହାମାରୀ ଯୋଗୁଁ ବ୍ୟବସାୟୀର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି ଏବଂ ବ୍ୟବସାୟୀ ସମସ୍ତ ଆନୁଷ୍ଠାନିକ ଜିନିଷ ଯଥା ଡିଜେଲ, ଜାଲ, ବରଫ ଓ ଅନ୍ୟାନ୍ୟ ଯନ୍ତ୍ରାଂଶର ଅହେତୁକ ମୂଲ୍ୟ ବୃଦ୍ଧି ଯୋଗୁଁ ବ୍ୟବସାୟ ଚଳାଇବା ଏ ପରିସ୍ଥିତିରେ ସମ୍ଭବ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ସରକାରଙ୍କ ଶୁଭ ଦୃଷ୍ଟି ବିନା ଏ ଶିଳ୍ପକୁ ଚଳାଇବା ସମ୍ଭବ ନୁହେଁ। ଏନେଇ ସଂଘ ପକ୍ଷରୁ ସରକାରଙ୍କୁ ବହୁବାର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ସରକାର ଏ ଶିଳ୍ପ ପ୍ରତି ବୈମାତୃକ ମନୋଭାବ ଯୋଗୁଁ ଏ ଶିଳ୍ପ ଦିନକୁ ଦିନ ରୁଗ୍ଣ ଅବସ୍ଥାରେ ରସାତଳକୁ ଯାଉଅଛି। ଯଦି ଉକ୍ତ ଶିଳ୍ପ ଅଚଳ ହୋଇଯାଏ, ଏହା ଉପରେ ନିର୍ଭର କରୁଥିବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ପ୍ରାୟ 10 ଲକ୍ଷ ମତ୍ସ୍ୟଜୀବୀ ସେମାନଙ୍କର ଜୀବନ ଜୀବିକା ହରାଇବେ। ସରକାର ପ୍ରାୟ 800 କୋଟିରୁ ଉର୍ଦ୍ଧ୍ୱ ରାଜସ୍ୱ ପାଉଥିବା ବେଳେ ଡିଜେଲର ଦାମ 100 ଛୁଇଁଛି। ସରକାର ଏଥିପ୍ରତି ଦୃଢ଼ ନିଷ୍ପତ୍ତି ନେବାର ଆବଶ୍ୟକତା ରହିଛି ବୋଲି ବଳରାମଗଡ଼ି ମତ୍ସ୍ୟଜୀବୀ ସଂଘ ଆନୁକୂଲ୍ୟରେ ନିଖିଳ ଓଡ଼ିଶା ମତ୍ସ୍ୟ ଉତ୍ପାଦକ ମହାସଂଘର ଏକ ଜରୁରୀ କାର୍ଯ୍ୟକାରିଣୀ ବୈଠକ ଓଡ଼ିଶା ଉପକୂଳରେ ଥିବା ସମସ୍ତ ଆଞ୍ଚଳିକ ସଂଘର କର୍ମକର୍ତ୍ତା ଓ ସଭ୍ୟମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମହାସଂଘର ସଭାପତି କାମେଶ୍ୱର ନାରାୟଣ ପ୍ରହରାଜ ଓ ସମ୍ପାଦକ ସୁମନ୍ତ କୁମାର ବିଶ୍ୱାଳ, ଉପସଭାପତି ନରେନ୍ଦ୍ର ବିହାରୀ ଦାସ ପ୍ରଭୃତି ଉପସ୍ଥିତ ରହି ମତ୍ସ୍ୟଜୀବୀମାନଙ୍କର ଉପୁଜିଥିବା ବହୁବିଧ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ମୁଁ କାମେଶ୍ୱର ନାରାୟଣ ପ୍ରହରାଜ, ଅଖିଳ ଉତ୍କଳ ମତ୍ସ୍ୟ ଉତ୍ପାଦକ ମହାସଂଘର ସଭାପତି। ଆମର ଏଇଟା ଗୋଟେ ଚିରାଚରିତ ପ୍ରଥା। ଆମେ ବିଭିନ୍ନ ମତ୍ସ୍ୟଜୀବୀ ଅନୁଷ୍ଠାନମାନଙ୍କର ଯେଉଁ ଅଛି ଓଡ଼ିଶାରେ ଉପକୂଳରେ, ଆମେ ବିଭିନ୍ନ ସମୟରେ ସେଠି ସଭା କରିଥାଉ ଏବଂ ମତ୍ସ୍ୟଜୀବୀମାନଙ୍କର ସୁବିଧା ଅସୁବିଧା ବିଷୟରେ ଆମର ନଲେଜକୁ ଆମେ ଆଣିଥାଉ ଯେ କ'ଣ କରିବାକୁ ହେବ, କ'ଣ ନ କରିବାକୁ ହେବ। ଗୋଟେ ହେଉଛି ଆପଣଙ୍କର ମାନେ ଆମର ଯେଉଁ କଞ୍ଚାମାଲ ଡିଜେଲ ଉପରେ ଅନ୍ୟ ରାଜ୍ୟମାନଙ୍କ ଭଳି ଆମର ନା ଭ୍ୟାଟ୍ ରିଏମ୍ବର୍ସମେଣ୍ଟ ଦିଆଯାଉ ଆଉ ମତ୍ସ୍ୟ ସଂରକ୍ଷଣ ପାଇଁ ଉପଯୁକ୍ତ ଆଇନ ପ୍ରଣୟନ କରାଯାଉ। ବର୍ତ୍ତମାନ ମାଛ ସଂରକ୍ଷଣ ମାନେ ଆପଣଙ୍କର ଫିସ୍ ମିଲିକୁ ଗୋଟେ ଧର୍ତ୍ତବ୍ୟ ଅପରାଧ କରାଯାଉ। ଯେଉଁ ମୋରାଟୋରିୟମ୍ ପିରିୟଡ଼ରେ ସମସ୍ତ ପ୍ରକାରର ଫିସିଂ ଆକ୍ଟିଭିଟି ସମୁଦ୍ରରେ ବନ୍ଦ ରହୁ। କେବଳ ଗରିବ ମତ୍ସ୍ୟଜୀବୀ ଯେଉଁମାନେ କି ଜାଲ ଫାଲ ପକେଇକିରି ପାଖଆଖରେ ଚଳୁଛନ୍ତି, ସେମାନଙ୍କ ଛଡ଼ା ଆଉ ସମୁଦ୍ରକୁ ବୋଟ୍ ଲଞ୍ଚ ଭିତରକୁ ଏଲାଉ କରା ନଯାଉ। ସେମାନେ ଜାଲ ଦ୍ୱାରା ମାଛ ଧରିବା ଫଳରେ କି ଆଉ ଆମର ସଂରକ୍ଷଣ ହେଇପାରୁନି। ଆମର ଟୋଟାଲ ବୋଟ୍ ଭିତରୁ ବୋଧେ 2000 ଭିତରେ ବୋଟ୍ ଏଇଟାକୁ ମାନୁଛନ୍ତି। ଆଉ ସରକାର 18,000 ବୋଟ୍କୁ ଛାଡ଼ି ଦେଇଛନ୍ତି, ତୁମେ ଫିସିଂ କର। ସେଥିରେ ସଂରକ୍ଷଣ କ'ଣ ହେବ? ମାଛ ସଂଖ୍ୟା କମି କମି ଯାଉଛି ଆଉ ମାଛ ସମୁଦ୍ରରେ ସରିବାକୁ ବସିଲାଣି।
ସରକାରଙ୍କୁ ବାରମ୍ବାର ଅନୁରୋଧ କରି ଚାଲିଛୁ। ଆମ ମହାସଂଘର କର୍ମକର୍ତ୍ତାମାନେ ବିଭିନ୍ନ ସମୟରେ ରାଜ୍ୟ ମତ୍ସ୍ୟମନ୍ତ୍ରୀ, ମତ୍ସ୍ୟ ସଚିବ ସମସ୍ତଙ୍କୁ ଅନୁରୋଧ କରି ଚାଲିଛୁ ଯେ ଆମକୁ ବଞ୍ଚାନ୍ତୁ। ଆର ଜନ୍ମଦାତା ଥିଲେ ରାଜ୍ୟ ସରକାର। 72-75 ମସିହାରେ ଓଏସ୍ଏଫ୍ସି ଜରିଆରେ କିଛି ବେକାର ପାଠ ପଢୁଆ ପିଲାଙ୍କୁ ଆଣିକି ଟ୍ରଲର ଇଣ୍ଡଷ୍ଟ୍ରିରେ ପୁରେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିନା ସହଯୋଗ, ବିନା ସାହାଯ୍ୟରେ ଯେତେବେଳେ ଓଡ଼ିଶାର ଯୁବକମାନେ ଦେଖିଲେ ଯେ ଇଏ ଗୋଟେ ମାଧ୍ୟମ, ରୋଜଗାରର ମାଧ୍ୟମ, ଏଇଠି ଆସିକି ନିଜର ଆତ୍ମନିଯୁକ୍ତି କଲେ। ଧାରରେ ହଉ, ବ୍ୟାଙ୍କ ଋଣ ହଉ, ନେଇକିନା ଟ୍ରଲର ଖଣ୍ଡେ କଲେ ଏବଂ ଖାଲି ଗୋଟେ ଟ୍ରଲର କଲେନି, ତା ସାଙ୍ଗରେ 10 ଜଣ ଷ୍ଟାଫଙ୍କର ତାଙ୍କର ରୋଜିରୁଟି ମଧ୍ୟ ସେଇଥିରୁ ବାହାର। ଆମେ ଆଗାମୀ ନଭେମ୍ବର କିମ୍ବା ଡିସେମ୍ବର ମାସରେ ଭୁବନେଶ୍ୱରରେ ଏକ ବିରାଟ ର୍ୟାଲି କରି ରାଜ୍ୟ ସରକାରଙ୍କର ନିଦ ଭଙ୍ଗେଇବୁ, କେନ୍ଦ୍ର ସରକାରଙ୍କୁ ସୂଚେଇବୁ ଯେ ଆଜ୍ଞା, ଇଏ ହେଉଛି ହାଇ ଟାଇମ୍, ଉପଯୁକ୍ତ ସମୟ। ଏ ଇଣ୍ଡଷ୍ଟ୍ରି ପ୍ରତି ଆପଣ ଯଦି ଆଶୀର୍ବାଦ ନ ରଖିବେ, ଡିଜେଲ ସବସିଡି ନ ଦେବେ, ତାହେଲେ ଏ ଇଣ୍ଡଷ୍ଟ୍ରି ଭୁଷୁଡ଼ି ପଡ଼ିବ। ତାଙ୍କୁ ଟିକେ ପଛରେ। ବର୍ତ୍ତମାନ ସମୟ ଆସିକି ପହଞ୍ଚିଛି। ଏ ସମୟରେ ଯିଏ ବେକାର।